ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ଆନୁକୂଲ୍ୟରେ ତଥା ଓଡ଼ିଶା ପୁସ୍ତକ ପ୍ରକାଶନ ଓ ବିକ୍ରେତା ସଂଘ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ପୁରୀଙ୍କ ମିଳିତ ସହଯୋଗରେ 29ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା 2025 ଶୁକ୍ରବାର ସନ୍ଧ୍ୟାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବରିଷ୍ଠ ସେବାୟତ ମଧୁସୂଦନ ସିଙ୍ଗାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କିଟ୍ସ ବିଶ୍ୱବିଦ୍ୟାଳୟର ସହ ପ୍ରତିଷ୍ଠାତା ଡକ୍ଟର ଚିତ୍ତରଞ୍ଜନ ମିଶ୍ର ବିଶିଷ୍ଟ ଅତିଥି ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁସ୍ତକ ମେଳାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ବହି ବିଚିତ୍ରା ପ୍ରାଧ୍ୟାପକ ବାସନ୍ତୀ ମିଶ୍ରଙ୍କ ରଚିତ ପୁସ୍ତକ ପଞ୍ଚସଖା ସାହିତ୍ୟରେ ଶ୍ରୀ ଜଗନ୍ନାଥ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ରଘୁନାଥ ମହାପାତ୍ର, ପ୍ରତିମା ମିଶ୍ର, ଶ୍ରୀନିବାସ ଆଚାର୍ଯ୍ୟ, ପୁଷ୍କର ମହାପାତ୍ର, ପ୍ରଫୁଲ୍ଲ କୁମାର ସାମନ୍ତରାୟ, ସୁରେନ୍ଦ୍ର କୁମାର ମିଶ୍ର, ଭାସ୍କର ମିଶ୍ର, ବଦ୍ରି ମିଶ୍ର, କାର୍ଯ୍ୟକାରୀ ସଭାପତି ଅନାମଚନ୍ଦ୍ର ସାହୁ, ଉପସଭାପତି ରାଜକିଶୋର ମିଶ୍ର ଏବଂ ଜଟାଧାରୀ ମିଶ୍ର, ସଂଗଠନ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, କାର୍ଯ୍ୟାଳୟ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, କାର୍ଯ୍ୟକାରୀ ସଭ୍ୟ ଶ୍ରୀକାନ୍ତ ମହାନ୍ତି, ରଘୁନାଥ ମିଶ୍ର, ସୁକାନ୍ତ ପଣ୍ଡା, ବିପିନ ବିହାରୀ ଦଳାଇ, ବୀରେନ୍ଦ୍ର ମହାନ୍ତି, ନାରାୟଣ ନନ୍ଦ, ବିଭୁପ୍ରସାଦ ତ୍ରିପାଠୀ, ଶିବସୁନ୍ଦର ମିଶ୍ର, ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଉତ୍ସବରେ ସଭାପତିତ୍ୱ କରିଥିଲା ବେଳେ ସାଧାରଣ ସମ୍ପାଦକ ଚକ୍ରଧର ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଓଡ଼ିଶା ସଙ୍ଗୀତ ପରିଷଦର କଳାକାରମାନେ ଗୁରୁ ଉର୍ମିଳା ପ୍ରଧାନଙ୍କ ନିର୍ଦ୍ଦେଶନା ଓ ମାଧବ ଶ୍ରୀନନ୍ଦନଙ୍କ ପରିଚାଳନାରେ ବୃନ୍ଦଗାନ ପରିବେଷଣ କରିଥିଲେ। ଏହି ପୁସ୍ତକ ମେଳା ପ୍ରତ୍ୟହ ଅପରାହ୍ନ 2ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ ଆସନ୍ତା 12 ତାରିଖ ଯାଏଁ ଖୋଲା ରହିବ। ମେଳାରେ ଚଳିତ ବର୍ଷ 60ଟି ପ୍ରକାଶନ ସଂସ୍ଥା, 120 ଗୋଟି ଷ୍ଟଲ୍ ଖୋଲାଯାଇଛି। ନୂଆ ବହିକୁ ଦେଖିବା, ଛୁଇଁବା ଏବଂ କିଣିବାର ଏ ପୁସ୍ତକ ପ୍ରେମୀଙ୍କ ମହଲରେ ଆନନ୍ଦ ଆଣିଦେଇଛି। ଚଳିତ ବର୍ଷ ପୁସ୍ତକ ମେଳା ପୁରସ୍କାର ପ୍ରଫେସର ବୈଷ୍ଣବ ଚରଣ ସାମଲ, ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର, ଶଙ୍କର ତ୍ରିପାଠୀ ଏବଂ ପ୍ରଫେସର ମୃତ୍ୟୁଞ୍ଜୟ ରଥଙ୍କୁ ପ୍ରଫେସର ସୁନୀଲ ରଥଙ୍କ ସ୍ମୃତି ସମ୍ମାନ ପ୍ରଦାନ କରାଯିବ। ପ୍ରାରମ୍ଭରେ ମେଳା କମିଟିର କୋଷାଧ୍ୟକ୍ଷ ପ୍ରଫେସର ସୁନୀଲ ରଥ ଏବଂ କାର୍ଯ୍ୟାଳୟ ସମ୍ପାଦକ ଭବାନୀ ବଳିୟାରସିଂଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ କାର୍ଯ୍ୟକାରୀ ସଭାପତି ଅନାମ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
29 ବର୍ଷରେ ଆସି ପହଞ୍ଚିଗଲୁ। ଚାହୁଁ ଚାହୁଁ 29 ବର୍ଷ ଆସି ପହଞ୍ଚିଗଲା ଏବଂ ଏ ବର୍ଷ ମଧ୍ୟ ଏକ ନିଆରା ପୁସ୍ତକ ମେଳା ଆମେ ନେଇଛୁ ଏବଂ ଆମେ ଆଶା କରୁଛୁ ଶରଧାବାଲିରେ ଆଜି 3 ତାରିଖ ଏବଂ 12 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଏ ପୁସ୍ତକ ମେଳା ଏଇଠି ଅନୁଷ୍ଠିତ ହେବ। ଏ ପୁସ୍ତକ ମେଳାରେ 100ରୁ ଅଧିକ ବୁକ୍ ଷ୍ଟଲ୍ ଖୋଲାଯାଇଛି, ଯେଉଁଠିକି 50ରୁ ଅଧିକ ପ୍ରକାଶକ ଏଇଠି ଯୋଗ ଦେଇଛନ୍ତି। ତା ସହିତ ପ୍ରତ୍ୟେକ ଦିନ ଏ ପୁସ୍ତକ ମେଳା ମଞ୍ଚରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ, ଆଲୋଚନା ଚକ୍ର, ବିଭିନ୍ନ ପିଲାମାନଙ୍କ, ସ୍କୁଲ ପିଲାମାନଙ୍କ ଭିତରେ କମ୍ପିଟିସନ୍, ଏସବୁ କାର୍ଯ୍ୟକ୍ରମ ରହିଛି। ଆନନ୍ଦ, ଭରପୁର ଆନନ୍ଦ ମଧ୍ୟ ମିଳିବ ଏବଂ ବିଶେଷ ଭାବରେ ଆମେ ବିଭିନ୍ନ ସାହିତ୍ୟିକ କ୍ଷେତ୍ରରେ ଯେଉଁମାନେ ଅବଦାନ ରହିଛି ସାରା ଓଡ଼ିଶା କ୍ଷେତ୍ରରେ, ସମସ୍ତଙ୍କୁ ଆମେ ସମ୍ମାନିତ ଏ ମଞ୍ଚରେ କରୁଛୁ। ତିନି ଚାରି ଜଣଙ୍କୁ, ଜଣେ ପ୍ରକାଶକଙ୍କୁ ମଧ୍ୟ ଏଠି ସମ୍ମାନିତ କରାଯାଉଛି। ଏବଂ ବିଶେଷ ଭାବରେ ଯେତିକି ପୁସ୍ତକ ମେଳା ଏଠି ଖୋଲାଯାଇଛି, ପୁସ୍ତକ ଷ୍ଟଲ୍ ନିଶ୍ଚିତ ଭାବରେ ଏ ବର୍ଷ ସବୁ ବର୍ଷକୁ ଟପିଯାଇଛି ଏବଂ ଆମେ ଆଶା କରୁଛୁ ଲକ୍ଷାଧିକ ପୁସ୍ତକ ପ୍ରେମୀ ଏ ଭିତରକୁ ଆସିବେ ବହି କିଣିବା ପାଇଁ ଏବଂ ତା ସହିତ ଯେଉଁମାନେ ସଂସ୍କୃତି ପ୍ରେମୀ, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେବେ। ଆମେ ଆଶା କରୁଛୁ ପୁଣି ଥରେ ଏଥରକ କୋଟିଏ ଟଙ୍କାରୁ ଅଧିକା ବ୍ୟବସାୟ ହେବ ବୋଲି ଏ ଆଶା ଆମର ରହିଛି, କାରଣ ବିଗତ ଦିନର ଅନୁଭୂତିରୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ 1 କୋଟି କ୍ରସ୍ କରିବ ଏଥର ବିଜନେସ୍।
ତେଣୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାଶକ ଏବଂ ସମସ୍ତ ବିକ୍ରେତା ଅତି ଆଗ୍ରହ କରିକିରି ଆମ ଶ୍ରୀକ୍ଷେତ୍ର ପୁସ୍ତକ ମେଳାକୁ ଆସିଛନ୍ତି। ତେଣୁ ଏ ପୁସ୍ତକ ମେଳା ନିଶ୍ଚିତ ଭାବରେ ସଫଳ ହେଇଛି ଏବଂ ସଫଳ ହେବ ସମସ୍ତଙ୍କର ଇଏରେ। ମୁଁ ଆଶା କରିବି ଯେ ପୁରୀର ଗଣମାଧ୍ୟମମାନେ ଆମକୁ ଯେଉଁଭଳି ଭାବରେ ସହଯୋଗ ଯୋଗାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଏହାକୁ କଭରେଜ କରି ପୁରୀର ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇବେ। ଏ ପୁସ୍ତକ ମେଳା ନିଶ୍ଚିତ ଭାବରେ ଆହୁରି ଆଗକୁ ଯିବ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।